Hello friends, once again welcome back to our YouTube channel SS Study Power. ପିଲାମାନେ, ଆଜି ଆମ ଚ୍ୟାନେଲ୍ SS study ପାୱାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହା ପୂର୍ବରୁ ଆମେ ଦଶମ ଶ୍ରେଣୀର ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଯେଉଁ ଯେତେ ସବୁ ସରଳାର୍ଥ ଥିଲା, ସେଗୁଡ଼ିକୁ ଆମେ ଆଲୋଚନା କରିଥିଲୁ। ଯେଉଁମାନେ ସେ ଭିଡ଼ିଓଟିକୁ ଦେଖିନ, ସେମାନେ ଆମ ଚ୍ୟାନେଲକୁ ଯାଇ ପ୍ଲେଲିଷ୍ଟକୁ ଯାଇ ନିହାତି ଭାବରେ ସେ ଭିଡ଼ିଓଟିକୁ ଦେଖିପାରିବ। ତ ସେମାନେ ଯାଇ ଦେଖିନିଅ। ବର୍ତ୍ତମାନ କିନ୍ତୁ ଆମେ ଚିଲିକାରେ ସାୟନ୍ତନ ଦୃଶ୍ୟ ଯେଉଁ ସରଳାର୍ଥ ଗୁଡ଼ିକ ରହିଛି, ମୁଁ ସେ ଭିଡ଼ିଓଟି ତୁମମାନଙ୍କ ପାଇଁ ନେଇ ଆସିଛି। ଯେତେ ସବୁ ବି ସରଳାର୍ଥ ରହିଅଛି, ଆମେ ଆଜି ଆଲୋଚନା କରିସାରିଦେବା। ତ ତୁମେମାନେ ତାହା ଆଜି ଷ୍ଟାର୍ଟ କରିବା। ଦେଖ, ଖାତା ପେନ୍ ବାହାର କରି ଆରାମସେ ସାଇଡ଼୍ରେ ଲେଖିବା ପାଇଁ ଲାଗିପଡ଼। 13 ନମ୍ବର, ଭାବେ ପାପମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ଭାବେ ପାପମୂର୍ତ୍ତି ଡଟ୍ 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 ଦିଶେ। ତ ଆମେ ଲେଖିବା କବିଙ୍କ ବିଷୟରେ ଟିକେ। ସଂକ୍ଷିପ୍ତ ପଦ୍ୟାଂଶଟି ଚିଲିକାରେ ସାୟନ୍ତନ ଦୃଶ୍ୟ ଶୀର୍ଷକ କବିତାରୁ ଗୃହୀତ। ତାହେଲେ ସଂକ୍ଷିପ୍ତ ପଦ୍ୟାଂଶଟି, ଯେଉଁ ପଦ୍ୟଟି ଆମେ ପଢ଼ିଲୁ ବର୍ତ୍ତମାନ, ସେଇ ପଦ୍ୟଟି ଚିଲିକା ସାୟନ୍ତନ ଦୃଶ୍ୟ ଶୀର୍ଷକ କବିତାରୁ ଆସିଅଛି। ତାହେଲେ ଗୃହୀତ ବଦଳରେ ତୁମେ ଆସିଅଛି ବି ଲେଖିପାର। ଆଲୋଚ୍ୟ ପ୍ରସଙ୍ଗରେ କବିବର ରାଧାନାଥ ରାୟ ଚିଲିକାର ସାଧ୍ୟ ପ୍ରକୃତି ବର୍ଣ୍ଣନା ଛଳରେ ଏକ ମହାନ ଜାଗତିକ ସତ୍ୟର ଉପସ୍ଥାପନ କରିଛନ୍ତି। ଆମେ ତାହାକୁ ସରଳ ଭାଷାରେ ବର୍ତ୍ତମାନ ଲେଖିବା। ସାଧ୍ୟ ସୁଷମାରେ ଚିଲିକା ରମଣୀୟ ହୋଇ ଉଠିଛି। ମୀନଜୀବୀମାନେ ଭାଲେରୀ ଶିଖରରେ ସନ୍ଧ୍ୟା ତାରା ଦେଖି ପାଲ ଟାଣି ନୌକା ନେଇ ଗୃହାଭିମୁଖୀ ହୋଇଛନ୍ତି। ସନ୍ଧ୍ୟା ସୁଷମାରେ ଚିଲିକା ରମଣୀୟ ହୋଇ ଉଠିଛି, ମାନେ ସନ୍ଧ୍ୟାବେଳରେ ଚିଲିକା ବହୁତ ସୁନ୍ଦର ଦେଖାଯାଉଛି। ମୀନଜୀବୀମାନେ, ଯେଉଁମାନେ ମାଛ ଧରନ୍ତି, ସେମାନଙ୍କୁ ମୀନଜୀବୀ ଏଠାରେ କୁହାଯାଇଛି। ସେମାନେ ଭାଲେରୀ ଶିଖରରେ, ଭାଲେରୀ ଶିଖର କହିଲେ ଯେଉଁ ନିଆଁ ଧରି ସେମାନେ ଯାଉଛନ୍ତି, ସନ୍ଧ୍ୟା ତାରା ଦେଖି ପାଲ ଟାଣି ନୌକା, ସନ୍ଧ୍ୟା ତାରା ଦେଖି ପାଲ ଟାଣି ନୌକା ନେଇ ଗୃହାଭିମୁଖୀ ହୋଇଛନ୍ତି। ସନ୍ଧ୍ୟା ତାରା ଦେଖି ପାଲ ଟାଣି ନୌକା ନେଇ, ସେମାନେ ନୌକାକୁ ରଖି ତାଙ୍କ ଯେଉଁ ସ୍ଥାନରେ ସେଠି ରଖି ସେମାନେ ଗୃହାଭିମୁଖୀ ହୋଇଛନ୍ତି, ମାନେ ଘରକୁ ଯାଉଛନ୍ତି। ଏହି ଅବସରରେ ସେମାନେ ମୀନମାନଙ୍କୁ ଆକର୍ଷଣ କରିବା ନିମିତ୍ତ ନୌକାରେ ମଶାଲ ଜାଳି ଦେଇଛନ୍ତି। ତ ସେଇ ସମୟରେ ସେମାନେ କ'ଣ କରୁଛନ୍ତି ନା, ମାଛ ଗୁଡ଼ିକୁ ଆକର୍ଷଣ କରିବା ପାଇଁ ସେମାନେ ସେଠାରେ ମଶାଲ ଜାଳି, ମଶାଲ କହିଲେ ଗୋଟେ ଯେଉଁ ତୁମେମାନେ ଦେଖିଥିବ, ଏହିପରି ଭାବରେ ଥାଏ, ଯେଉଁଟା ମୁଁ ଚିତ୍ର ମାଧ୍ୟମରେ ଦେଖାଉଛି। ଏମିତି ଏଠି ନିଆଁ ତାପରେ ଜଳେଇକି ସେମାନେ ଯାଆନ୍ତି, ହେଲା। ତ ଚିତ୍ରଟା ତୁମେ ଟିକେ ଟିକେ ବୁଝିପାରୁଥିବ କେମିତି ମୁଁ କହୁଛି, ହେଲା। ଏମିତି ଏଟାକୁ ଧରନ୍ତି, ଏଇ ଜାଗାରେ ଧରନ୍ତି, ହେଲା। ତ ଏପରି ସେଇଟା ଥାଏ, ହେଲା। ଏଟାକୁ ମଶାଲ କୁହାଯାଏ। ତ ମଶାଲରେ ରମ୍ୟ ଜ୍ୟୋତିରେ ଆକର୍ଷିତ ହୋଇ ମାଛମାନେ ନୌକା ଗର୍ଭରେ ପଡ଼ିବେ, ଏହା ହିଁ ସେମାନଙ୍କର ଉଦ୍ଦେଶ୍ୟ। କବିଙ୍କ ଦାର୍ଶନିକ ଦୃଷ୍ଟିରେ ଏ ଜଗତରେ ରୂପରେ ରମଣୀୟ ଦେଖାଯାଉଥିବା ପାପମୂର୍ତ୍ତିର ସ୍ପର୍ଶ ହିଁ ମାରାତ୍ମକ, ଅର୍ଥାତ୍ ମୃତ୍ୟୁର କାରଣ। ଅର୍ଥାତ୍ ଏ ସମାଜରେ ଅଜ୍ଞାନମାନେ ପାପ ଦ୍ୱାରା ଆକର୍ଷିତ ହୋଇ ମୃତ୍ୟୁ ଲାଭ କରନ୍ତି, ହେଲା। ଏହାର ତାହାର ଏଇ ମାନେ ଯେଉଁଟା ମୁଁ ବୁଝେଇଲି, ସେଇଟା ତାର ସରଳ ଭାଷାର ଥିଲା, ଠିକ୍ ଅଛି। 14 ନମ୍ବର ଦେଖ ପିଲାମାନେ, ଯେଉଁମାନେ ବି ତାହା ଲେଖି ସାରିଲ, 14 ନମ୍ବର ଆମେ ଦେଖିବା। ପାପ ଗର୍ଭେ ଯେହ୍ନେ ପଡ଼େଇ ଅଜ୍ଞାନ, ତରି ଗର୍ଭେ ମିନେ ଡେଇଁ ଦେବେ ପ୍ରାଣ, ହେଲା। ସେହିପରି ଭାବରେ ଲେଖିବ, ପାପ ଡଟ୍ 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 ପ୍ରାଣ। ତାପରେ ଆମେ କବିଙ୍କ ବିଷୟରେ ସେହିପରି ସେଇ ଏକାଟାକୁ ତୁମେମାନେ ଆରାମସେ ମନେ ରଖିଦେବ, କିଛି ଅସୁବିଧା ନାହିଁ। ତ ଏଠାରେ ତୁମର 2 ମାର୍କ ଥାଏ, ହେଲା। ତ ବର୍ତ୍ତମାନ କେତେ ମାର୍କ ରହିଛି ତ ମୁଁ ଜାଣିପାରୁନାହିଁ, ତୁମେମାନେ ସେଟା ଦେଖିନେବ ଯେଉଁ ପ୍ରିଭିୟସ୍ କ୍ୱେଶ୍ଚନ୍ ରହିଅଛି, ହେଲା। ତ ଦେଖ, ସଂକ୍ଷିପ୍ତ ପଦ୍ୟାଂଶଟି ଚିଲିକାରେ ସାୟନ୍ତନ ଦୃଶ୍ୟ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବିବର ରାଧାନାଥ ରାୟ ଚିଲିକାର ସନ୍ଧ୍ୟାକାଳୀନ, ସରି, ଏଠି ସାନ୍ଧ୍ୟାକାଳୀନ ହେଇଯାଇଛି, ଏଠି ସନ୍ଧ୍ୟାକାଳୀନ ହେବ। ତ ସନ୍ଧ୍ୟାକାଳୀନ ଦୃଶ୍ୟ ସହିତ ମାନବ ସମାଜ ପ୍ରତି ଏକ ଶାଶ୍ୱତ ବାର୍ତ୍ତା ପ୍ରଦାନ କରିଛନ୍ତି। ତ ଏହାକୁ ଲେଖିଲା ପରେ ତୁମକୁ 2 ମାର୍କ ମିଳିଥାଏ ଏବଂ ତା ଭିତରେ ଯେଉଁଟା ଥାଏ ସେଟାକୁ ଲେଖିଲେ ତୁମକୁ 3 ମାର୍କ ମିଳିଥାଏ, ହେଲା। ତ ଟୋଟାଲ ହେଉଛି 5 ମାର୍କ। ଚିଲିକାରେ ସନ୍ଧ୍ୟାକାଳୀନ ସୁଷମା ଖେଳିଯାଇଛି। ମୀନଜୀବୀମାନେ ବୋଇତରେ ପାଲ ଟାଣି ଗୃହାଭିମୁଖୀ ହୋଇଛନ୍ତି। ମାଛମାନଙ୍କୁ ଆକର୍ଷଣ କରିବା ନିମିତ୍ତ ସେମାନେ ନୌକାର ମଶାଲ ଜାଳି ଦେଇଛନ୍ତି। ସେଇ ଏକାଟା ହିଁ ଲେଖାଗଲା, କିଛି ଅସୁବିଧା ନାହିଁ, ତୁମେମାନେ ଆରାମସେ ମନେ ରଖିପାରିବ, ହେଲା। ରମ୍ୟ ଦର୍ଶନୀୟ ମଶାଲର ଜ୍ୟୋତିର ମାଛମାନେ ଆକର୍ଷିତ ହୋଇ ନୌକା ଗର୍ଭରେ ପଡ଼ି ପ୍ରାଣ ଦେବେ, ଏହା ହିଁ ମୀନଜୀବୀମାନେ ଜୀବୀର ଉଦ୍ଦେଶ୍ୟ। ଠିକ୍ ସେଇଭଳି ଏହି ସମାଜରେ ଅଜ୍ଞାନମାନେ ପାପ ଦ୍ୱାରା ଆକର୍ଷିତ ହୋଇ ପ୍ରାଣତ୍ୟାଗ କରନ୍ତି। କବିଙ୍କର ଏହା ଶାଶ୍ୱତ ବାର୍ତ୍ତା, ହେଲା। 15 ନମ୍ବର ରହିଛି ଆମର, ଉଲ୍ଲାସର ଆତ୍ମା ପ୍ରାୟ ଗୀତତାନ, ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ।
ଉଲ୍ଲାସର ଡଟ୍ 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 ଅଧିଷ୍ଠାନ। ତାହେଲେ ଆମେ ଲେଖିବା ସେପରି। ସଂକ୍ଷିପ୍ତ ପଦ୍ୟାଂଶଟି ଚିଲିକାରେ ସାୟନ୍ତନ ଦୃଶ୍ୟ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି ରାଧାନାଥ ରାୟ ମୀନଜୀବୀ କଣ୍ଠର ସଙ୍ଗୀତରେ ଚିଲିକାର ପୁଲକିତ ବକ୍ଷର ସୁଷମା ବର୍ଣ୍ଣନା କରିଛନ୍ତି। ପିଲାମାନେ, ବହୁତ ଜଣ କହୁଥିବ ଯେ ତ ଯାହା ସବୁ ଲେଖା ହେଇଛି ସେ ଖାଲି ପଢ଼ି ଚାଲୁଛନ୍ତି, କିଛି ବୁଝାଉନାହାନ୍ତି। ମୁଁ କାରଣ ବୁଝାଉନାହାନ୍ତି, ବୁଝାଉନି, କାରଣ ହେଉଛି ଯେ ମୁଁ ଯେତେ ଲଙ୍ଗ କ୍ୱେଶ୍ଚନ୍ ରହିଛି ସବୁଗୁଡ଼ିକ ତାହା ଡିସ୍କସ୍ କରିସାରିଛି। ତ ତୁମେମାନେ ଯଦି ସେଗୁଡ଼ିକ ବୁଝିବାର ଅଛି, ତାହେଲେ ସେଇ ଭିଡ଼ିଓ ଗୁଡ଼ିକ ତୁମେମାନେ ଦେଖ। ମୁଁ ଆରାମସେ ସେଗୁଡ଼ିକ ବୁଝେଇ ଦେଇଛି। ପ୍ଲେଲିଷ୍ଟକୁ ଯାଇ ଆରାମସେ ସେ ଭିଡ଼ିଓ ଗୁଡ଼ିକ ଦେଖିନିଅ ଫାଷ୍ଟ, ହେଲା। ତ ଏଗୁଡ଼ିକ ମୁଁ ଖାଲି ପଢ଼େଇ ଚାଲୁଛି, ତୁମେମାନେ ଆରାମସେ ଲେଖି ଲେଖି ଚାଲ। ଆଗତ ସନ୍ଧ୍ୟାରେ ମୀନଜୀବୀମାନେ ଗୃହାଭିମୁଖୀ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଫେରନ୍ତା ନୌକାରେ ପାଲଟାଣି ସେମାନେ ଉଲ୍ଲାସ ଓ ଉଦାସ ଭଙ୍ଗୀରେ କବି ସୂର୍ଯ୍ୟଙ୍କ ଗୀତାମୃତ ଗଲାଣି ତ ଗଲା କଥାରେ ସଙ୍ଗାତ ଗାନ କରିଛନ୍ତି। ମାନେ ଗୀତ ଗାଇ ଗାଇ ସେମାନେ ଯାଉଛନ୍ତି ବୋଲି ଏଠି କବି ଲେଖିଛନ୍ତି କବିତାଟିରେ। ଚିଲିକାର ନୀଳବକ୍ଷରେ ସେହି ଉଲ୍ଲାସ ସଙ୍ଗୀତ ବହୁ ଦୂରକୁ ପବନରେ ବହି ଆସି ପୁଲକ ଖେଳାଇ ଦେଇଛି। ଏହା ଚିଲିକାର ସୁଷମାକୁ ପରିବର୍ଦ୍ଧିତ କରିଛି। ହେଲା, ଏହିପରି ଭାବରେ ତୁମର ଥିଲା ଏହାର ସରଳାର୍ଥଟି। ତ ଆହୁରି ଉପରେ ରହିଛି ଆମର, ଆହୁରି ଗୋଟେ ପଢ଼ିବା। କ'ଣ ଲେଖା ହେଇଛି? ଭାବାନ୍ତର ପୁଣି କ୍ଷଣେ କରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। ଯେଉଁ ଗୀତଟା ଯେଉଁ ସେମାନେ ଗାଇ ଗାଇ ଯାଉଥିଲେ, ସେ ଗୀତଟିକୁ ସେ ସରଳ ଭାଷାରେ ଲେଖିବା ପାଇଁ ଆମକୁ ଏଠି କୁହାଯାଇଛି। ଭାବାନ୍ତର ଡଟ୍ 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 ସଙ୍ଗାତ ସଂଶିତ ପଦ୍ୟାଂଶଟି ଚିଲିକାର ସାୟନ୍ତନ ଦୃଶ୍ୟ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି ରାଧାନାଥ ରାୟ ଚିଲିକାର ସାୟଙ୍କାଳୀନ ସଭା ବର୍ଣ୍ଣନା ସହିତ ମୀନଜୀବୀମାନଙ୍କର କଣ୍ଠର ମଧୁର ସଙ୍ଗୀତ ବିଷୟରେ ସୂଚନା କରିଛନ୍ତି। ମୁଁ ଯେଉଁଟା କହିଲି, ସେମାନେ ଯେଉଁ ଗୀତ ଗାଇ ଗାଇ ଯାଉଛନ୍ତି, ସେଇଟାକୁ ଲେଖିବା ପାଇଁ ଏଠି କୁହାଯାଇଛି। ଆଗତ ସନ୍ଧ୍ୟାରେ ମୀନଜୀବୀମାନେ ସମୁଦ୍ର ମୁହାଣରୁ ମାଛ ଧରି ନିଜ ଗୃହ କଥା ଭାବି ଫେରିଛନ୍ତି। ମାଛ ଯେଉଁ ଧରୁ ଧରୁ ସେମାନେ ନିଜ ଘର କଥା, ସେମାନେ ମତ୍ସ୍ୟଜୀବୀମାନେ ଯେଉଁମାନେ ଏଠି ମାଛ ଧରନ୍ତି ସେମାନଙ୍କୁ ମତ୍ସ୍ୟଜୀବୀ କୁହାଯାଇଛି। ସେମାନେ ମାଛ ଧରି ନିଜ ଘର କଥା ମନେ ପକାଇ ପକାଇ ସେମାନେ ରାସ୍ତାରେ ଗୀତ ଗାଇ ଗାଇ ଯାଉଛନ୍ତି। ନୌକାର ପାଲ ଟେକି ସେମାନେ, ନୌକାର ପାଲ ଟେକି କହିଲେ ଯେଉଁ ନୌକାରେ ଯେଉଁ ସେଇ ବାଡ଼ିଟା ଯେଉଁ ଥାଏ ନା, ଯେଉଁ ବାହୁକଟା ଥାଏ ନା, ସେଇଟାକୁ ଏଠି ପାଲ କୁହାଯାଇଛି, ହେଲା। ତ ଏହିପରି ଭାବରେ ଯେଉଁ ଥାଏ, ଯେଉଁଟାରେ ନୌକାକୁ ବାହିବାକୁ ପଡ଼ିଥାଏ, ହେଲା, ସେଇଟାରେ ତ ସେଇମାନେ ସେଇଟାରେ ପାଲ ଟେକି ମାନେ ସେଇଟାକୁ ରଖିଦେଇ ସେମାନେ ମହୋଲ୍ଲାସରେ କବି ସୂର୍ଯ୍ୟଙ୍କ ଗୀତାମୃତ ଝରାଇ ଉଦାସ ଭଙ୍ଗୀ ପ୍ରଦର୍ଶନ କରିଛନ୍ତି। ସେମାନଙ୍କ କଣ୍ଠର ମଧୁଝରା ସଙ୍ଗୀତର ଧ୍ୱନି ଚିଲିକା ପବନରେ ବହୁ ଦୂରକୁ ବହି ଆସିଛି। ଗଲାଣି ତ ଗଲା କଥାରେ ସଙ୍ଗାତ ସୃଷ୍ଟି କରିଛି ଭାବାନ୍ତର ମନଫୁଲଣା ଗୀତ ଗାଏ। ମୀନଜୀବୀମାନେ ମାଛରେ ଡଙ୍ଗା ପୂର୍ଣ୍ଣ କରି କରି ଆସିଥାନ୍ତି। ଆନନ୍ଦରେ ପରିବାର ସହିତ ମିଳିତ ହୋଇ ଆଶା ଉଜ୍ଜଳ ଦେଖାଇଯାଏ। ଏହିପରି ଭାବରେ ଏଇଟା ଥିଲା ତୁମର ସରଳାର୍ଥଟି। ତ ତାପରେ 17 ନମ୍ବର ସରଳାର୍ଥ କ'ଣ ରହିଅଛି? ପ୍ରତିବିମ୍ବ ରାଜିଦୀପ ଶୈଳ ତଳେ, ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ। ପ୍ରତିବିମ୍ବ ଡଟ୍ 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 ଅନ୍ତଃସ୍ଥଳେ। ସଂକ୍ଷିପ୍ତ ପଦ୍ୟାଂଶଟି ଚିଲିକାର ସାୟନ୍ତନ ଦୃଶ୍ୟ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି ରାଧାନାଥ ରାୟ ଚିଲିକାର ଅପୂର୍ବ ସନ୍ଧ୍ୟା ସୌନ୍ଦର୍ଯ୍ୟର ବର୍ଣ୍ଣନା କରିଛନ୍ତି। ସନ୍ଧ୍ୟା ସହିତ ରାତ୍ରିର ଆଗମନ କ୍ରମେ ଜନ କୋଳାହଳ କମିଯାଇଛି, ଧରଣୀ ନିଶ୍ଚଳ ହୋଇଯାଇଛି। ଜଳ, ସ୍ଥଳ ଓ ଆକାଶରେ ଜ୍ୟୋତ୍ସ୍ନାର ଆଭାରେ ସମଗ୍ର ସୃଷ୍ଟି ଯେଭଳି ମନେ ହୋଇଛି ପାରଦରେ ଧୋଇ ହେଲା ଭଳି। ଏହି ପରିବେଶରେ ଚିଲିକା ହ୍ରଦର ମଧ୍ୟଭାଗରେ ଦୀପ ଛାୟା ପ୍ରତିବିମ୍ବିତ ହୋଇ ଅପୂର୍ବ ସୌନ୍ଦର୍ଯ୍ୟ ଦ୍ୟୋତକ ହୋଇଛି। ଏପରି ଭାବରେ ତୁମର ସେଇଟା ଥିଲା। ତାପରେ ନେକ୍ସଟ ପୁରା ଲାଷ୍ଟ ଏଇଟା ରହିଅଛି ଆମ ସରଳାର୍ଥ। କଳି ଉପଦ୍ରବେ ତ୍ୟଜି ଲୋକାଳୟ, ଶାନ୍ତି କିଏ ସ୍ଥଳେ ଭଜିଲେ ଆଶ୍ରୟ। ତାହାକୁ ଆମେ ସରଳ ଭାଷାରେ ଲେଖିବା। କଳି ଡଟ୍ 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 ଆଶ୍ରୟ। ସଂକ୍ଷିପ୍ତ ପଦ୍ୟାଂଶଟି ଚିଲିକାରେ ସାୟନ୍ତନ ଦୃଶ୍ୟ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବିବର ରାଧାନାଥ ରାୟ ଚିଲିକାର ସନ୍ଧ୍ୟାକାଳୀନ ସୌନ୍ଦର୍ଯ୍ୟ ବର୍ଣ୍ଣନା ସହିତ ତାହା କିଭଳି ଶାନ୍ତିପ୍ରଦ ସେ ବିଷୟରେ ସୂଚନା କରି ଦେଇଛନ୍ତି। ସନ୍ଧ୍ୟାକାଳୀନ ଚିଲିକାର ତୀର ଅତ୍ୟନ୍ତ ଶୋଭାପୂର୍ଣ୍ଣ ହୋଇ ଉଠିଛି। ଦିବା ଅବସାନ ଘଟିଛି। କର୍ମ ଜଞ୍ଜାଳର କୋଳାହଳ କମିଛି। ଜ୍ୟୋତ୍ସ୍ନା ବିଧୌତ ବନସ୍ଥଳୀ ଛାୟା ମିଶ୍ରିତ ହୋଇ ପ୍ରଶାନ୍ତ ଏବଂ ନୀରବ ମନେ ହୋଇଛି। ଦୂର ଝରଣାର ନାଦ, ଝିଙ୍କାରିର ଝଙ୍କାରର ସ୍ୱର ରାତ୍ରିର ପ୍ରଭାବରେ ସୂଚନା ଦେଇଛି। କବିଙ୍କ ବିଚାରରେ ସେତେବେଳେ ସତେ ଯେଭଳି କଳିଯୁଗରେ କଳିର ଉପଦ୍ରବକୁ ରକ୍ଷା କରିବା ପାଇଁ ଶାନ୍ତି ଦେବୀ ଜନସତିକୁ ତ୍ୟାଗ କରି ସେହି ଶାନ୍ତିସ୍ଥଳରେ ଆଶ୍ରୟ ନେଇଛନ୍ତି। ଏହିପରି ଭାବରେ ତୁମେମାନେ ସରଳ ଭାଷାରେ ତୁମେମାନେ ଆରାମସେ ଲେଖିଯିବ, ମାର୍କ ଆରାମସେ ମିଳିଯିବ, କିଛି ଅସୁବିଧା ନାହିଁ, ହେଲା।
ତ ଏହିପରି ଭାବରେ ତୁମର ଏଇ ବିଷୟଟିର ଯେତେ ସବୁ ସରଳାର୍ଥ ଥିଲା ଆମେ ସାରି ଦେଇଛୁ। ତ ତାପରେ ପରବର୍ତ୍ତୀ ଭିଡ଼ିଓରେ ମୁଁ କ'ଣ ଆଣିବି? ମଙ୍ଗଳେ ଆଇଲା ଉଷା ଯେତେ ସବୁ ବି ସରଳାର୍ଥ ରହିଅଛି ତାହାକୁ ମୁଁ ଆପଣଙ୍କ ନିକଟରେ ସର୍ବପ୍ରଥମେ ନିହାତି ଭାବରେ ପହଞ୍ଚାଇବି। ସେଇ ସର୍ବପ୍ରଥମେ ପହଞ୍ଚିବା ପାଇଁ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଗୋଟେ ହିଁ କାମ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାନ୍ତୁ। ବେଲ୍ ଆଇକନ୍ଟି ଦେବାର କାରଣ ହେଉଛି ଯେ ସେ ନୋଟିଫିକେସନ୍ଟି ତୁମ ପାଖକୁ ପହଞ୍ଚିବ, ଯିଏକି ଭିଡ଼ିଓଟିକୁ ଅପଡ଼େଟ୍ କଲା ମାନେ ଆପଣଙ୍କ ପାଖକୁ ପହଞ୍ଚିବ ଏବଂ ଆପଣମାନେ ତାହାକୁ ଦେଖିପାରିବ। ତ ପିଲାମାନେ ବହୁତ ଜଣ ତୁମେମାନେ ସବସ୍କ୍ରାଇବ୍ କରୁନ ଏବଂ ବେଲ୍ ଆଇକନ୍ଟିକୁ ଦବାଉନ, ତ ନିହାତି ଭାବରେ ତୁମେମାନେ ବେଲ୍ ଆଇକନ୍କୁ ଦବାଅ। ଏବଂ ଲାଷ୍ଟରେ ତୁମମାନଙ୍କୁ ଗୋଟେ କାମ ହେଉଛି, ଭିଡ଼ିଓଟି ପସନ୍ଦ ଲାଗିଲେ ତୁମେ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କର ଏବଂ କ'ଣ କ'ଣ ଭୁଲ ରହିଲା, କ'ଣ ଭଲ ଲାଗିଲା ଏବଂ କିପରି ଭଲ ଲାଗିଲା ତାହାକୁ ତୁମେମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଅ। ଠିକ୍ ଅଛି, ତ ଆଜି ପାଇଁ ଏତିକି, ଧନ୍ୟବାଦ।